ଏ ପକୁଡ଼ି ଦିଟା ଖାଇଦେ ନେ।
ତିନିଦିନିଆ ଏନ୍ମିକ୍ ରଜ ମୌଜ 2026ର ଦ୍ୱିତୀୟ ଦିନରେ ଓଡ଼ିଆ କଳା ଏହାର ନୂଆ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଜି ରଜ ମୌଜର ଦ୍ୱିତୀୟ ଦିନରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଗେଇଲା
ମାଦ ମଣିଷ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରିବେ ଯେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଏବେ ଆର୍ଟିଷ୍ଟକୁ ଆଜି ଆମେ ଏଠି ଫୋକସ୍ କରୁଛୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଏଇ ଇଭେଣ୍ଟଟା ଫ୍ରି ଅଛି, ଆପଣ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ। ସମସ୍ତଙ୍କ ପାଇଁ କିଛି ନା କିଛି ମନୋରଞ୍ଜନର ଆୟୋଜନ ହେଇଛି। ପରିବାର ସାଙ୍ଗରେ ଆସନ୍ତୁ, ବୁଲନ୍ତୁ।
सभी ने ଆସନ୍ତା ମାର୍ଚ୍ଚ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳ ଯୋଗାଣର ଯୋଉ
ଏବଂ ଅଗ୍ନିବୀର ବାୟୁ ଦାନିଶ ଆଲମ।
ଜାନୁଆର ସେମାନେ ତ ମଣିଷ ସବୁ ସର୍ବଶ୍ରେଷ୍ଠ କହିବାକୁ ଗଲେ।
पूरा जोर से आवाज पड़ा, कैसा आवाज आ रहा है? कैसा आवाज आ रहा है कि धमाका जैसे आवाज आ रहा है। मैंने घूर के देखा है, एक थोड़ा।
एक सेंटर पूरा है। इसका बाद में आप सुखाया जाए तो
ଚାରି ଚାରିଟି ବିମାନ ଦୁର୍ଘଟଣା ହୋଇଛି। 21 ଜାନୁଆରୀ 2026 ଉତ୍ତରପ୍ରଦେଶରେ ଭାରତୀୟ ବାୟୁସେନାର ଏକ ଟ୍ରେନି ବିମାନ ନିୟମିତ ଉଡ଼ାଣ ବେଳେ ସ୍ଥାନୀୟ ଲୋକେ ମଧ୍ୟ ପରିବାରକୁ ନ୍ୟାୟ ଦାବିରେ।
କ'ଣ?